ଯୁବ ସମାଜସେବୀ ଶିବ ସାହୁଙ୍କ ଜନ୍ମଦିନ ଅବସରରେ ଚିକିଟି ବ୍ଲକ କଳାବାଡ଼ ପଞ୍ଚାୟତ ଭୋଳାସିଂ ଗାଁରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁଧାଂଶୁ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ସୁଧାଂଶୁ ଫାଉଣ୍ଡେସନର ମୁଖ୍ୟ ସୁଧାଂଶୁ ଶେଖର ରାଉତ, ସମାଜସେବୀ ଅଜିତ କୁମାର ପାତ୍ର, ଦେବାଶିଷ ମହାନ୍ତି, ରଞ୍ଜନ ମହାନ୍ତି ମଞ୍ଚାସୀନ ରହି ଶିବ ଭାଇଙ୍କ ଉତ୍ସର୍ଗୀକୃତ ସମାଜସେବା ପାଇଁ ପ୍ରଶଂସା କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଚିକିଟି ବକ୍ସି ବଜାର ନେଳିଆ ବନ୍ଧ ନିକଟରେ ଶ୍ରୀ ଜେନା ଆଉ ସୁଧାଂଶୁ ପହଞ୍ଚିବା ପରେ ସମ୍ବର୍ଦ୍ଧନା ଦେବା ସହିତ ବାଣ ଫୁଟାଇ ଏକ ବିରାଟ ବାଇକ୍ ରାଲିରେ ଅଞ୍ଚଳର ଯୁବଗୋଷ୍ଠୀ ପାଛୋଟି ଆଣିଥିଲେ। ପରେ ମା ବଗଳାମୁଖୀଙ୍କ ନିକଟରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ଭୋଳାସିଂ ଗ୍ରାମରେ ପହଞ୍ଚିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରରୁ ଡକ୍ଟର ଟୁନୁ, ସୁଶାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ଆଲୋକ ମହାନ୍ତି, ଶ୍ରୀକାନ୍ତ ବସ୍ତିଆ, ଅତୁଲ୍ୟ ଦଳେଇ, ଲଳିତ ବେହେରା, ଗୋପାଳ ସାହୁ, ଡମ୍ବୁର କାର୍କି, ବସନ୍ତ ବେହେରା ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ।
ଶୁଣନ୍ତୁ, ଆଜି ଶିବ ସାହୁର ଜନ୍ମଦିନ ଅବସରରେ ଆମକୁ ନିମନ୍ତ୍ରଣ ଥିଲା ଏବଂ ତାର ଜନ୍ମଦିନ ଆଜି 22 ବର୍ଷ ପୂରଣ ହେଇଛି। ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ଆଗକୁ ଏହିପରି କାର୍ଯ୍ୟ କରୁ ଏବଂ ଆମମାନଙ୍କର ମଧ୍ୟ ସହଯୋଗ ଆଶୀର୍ବାଦ ରହିବ ତା ପ୍ରତି। ତ ସମାଜ ପାଇଁ ଜନ୍ମଦିନ ଅବସରରେ ଗୋଟେ ତା ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛି। ଏହା ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ଜନ୍ମଦିନ ଅବସରରେ ପ୍ରତ୍ୟେକ ଲୋକ ଏହିପରି କାର୍ଯ୍ୟ କରନ୍ତୁ ସମାଜ ପାଇଁ କିଛି, ତାହେଲେ ଜନ୍ମଦିନଟି ସବୁଦିନ ଲୋକ ମନେ ରଖିଥିବେ ଯେ ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକ ପଡ଼େ, ସମାଜ ସେବା କରିବା ପାଇଁ ଆବଶ୍ୟକ ପଡ଼େ ଏବଂ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ପଡ଼େ, ନିରୀହ ଗରିବ ଲୋକଙ୍କୁ କିଛି ସହାୟତା ଆବଶ୍ୟକ ପଡ଼େ, ତ ସେ ସେ ଜାଗାରେ ପହଞ୍ଚିକି ସହଯୋଗ କରିଥାନ୍ତି। ବିଶେଷ କରି ମୁଁ ମଧ୍ୟ ଏବେ ଦେଖୁଛି, ପ୍ରାୟ ଦିନ ହେଲା, ପୁରା ଆଜିକୁ 6 ମାସ ହେଲା କଣ୍ଟିନ୍ୟୁ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମର ସୁଧାଂଶୁ ଭାଇ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି, ଲୋକଙ୍କର ଦୁଃଖ ସୁଖ ବୁଝିବା ସହିତ ସମସ୍ତ ଯୁବସାଥୀଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ଆଗକୁ କହିହେବନି, କିନ୍ତୁ ସମାଜ କ୍ଷେତ୍ର ଚିକିଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଆଗକୁ ବଢ଼ୁଛନ୍ତି। ଆଜି ଶିବର ଜନ୍ମଦିନ, ଏହି ଅବସରରେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ ହେଇଥିଲା। ଆମ ଦୁଇ ଭାଇଙ୍କୁ ନିମନ୍ତ୍ରଣ ହେଇଥିଲା, ଆମେ ପହଞ୍ଚିଲୁ। ତାଙ୍କୁ ଆଶୀର୍ବାଦ କରିବା ସହିତ ଲୋକଙ୍କର ଉତ୍ସାହିତ ଭଲ ପାଇବା ମଧ୍ୟ ଆମକୁ ବହୁତ ଭଲ ଲାଗିଲା। ତା ସହିତ ଶିବ ଏହିପରି କାର୍ଯ୍ୟ କରୁ, ଏ ଅଞ୍ଚଳର ଗୋଟେ ବାର୍ତ୍ତା ଯାଉ ଯେ ଶିବ ସାହୁ ଭଳି ହଜାର ହଜାର ଯୁବକମାନେ ଏମିତି ବାହାରନ୍ତୁ, ଗୋଟେ ସଂଗଠିତ ହୁଅନ୍ତୁ, କାର୍ଯ୍ୟରେ ସମାଜ କ୍ଷେତ୍ରରେ ସମସ୍ତଙ୍କୁ ସହଯୋଗ କରି ଆଗକୁ ବଢ଼ନ୍ତୁ। ଆମମାନେ ମଧ୍ୟ ତାଙ୍କର ସହିତ ରହି କାର୍ଯ୍ୟ କରିବୁ। ଯାହା ଦେଖୁଛି, ଚିକିଟି ଲୋକଙ୍କର ମଧ୍ୟ, ନିର୍ବାଚନ ମଣ୍ଡଳୀର ଲୋକଙ୍କର ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ବଢ଼ିଛି। ଯଦି ହେଲେ ହେଇପାରେ, ସହଯୋଗ କରିବା ସମସ୍ତେ ମିଶିକି ସମାଜ କ୍ଷେତ୍ରରେ ଏବଂ ତାଙ୍କର ବିକାଶ କ୍ଷେତ୍ରରେ ସବୁଦିନେ ଲଢ଼େଇ କରି କରି ଆସୁଛନ୍ତି, ସଂଗ୍ରାମ କରି କରି ଆସୁଛନ୍ତି। ଯଦି ସେ ସୁଯୋଗ ଦେବେ ଚିକିଟିର ଜନସାଧାରଣ, ନିଶ୍ଚୟ ଆମେ ସହଯୋଗ କରି କାମ ବଢ଼ାଇଦେବା।
ଏ ଯେଉଁ 2200 ବ୍ଲଡ଼ ଗୋଟେ ବର୍ଷ ଦେବା ପାଇଁ ଶପଥ କରିଛନ୍ତି, ଆମେ ତାଙ୍କୁ ସମର୍ଥନ ଦେଉଛୁ। ଛୋଟ ପିଲା, 22 ବର୍ଷ ବୟସ ଗୋଟେ ଛୋଟ ଛୁଆ, ତାଙ୍କ ମୁଣ୍ଡରେ ଏତେ ଭଲ ଚିନ୍ତାଧାରା ପଶିଛି। ବିଶେଷ କରି ଗଞ୍ଜାମ ପାତ୍ରପୁର ଚିକିଟି ଭଳି ପଛୁଆ ଅଞ୍ଚଳ, ଏଇଟା ରକ୍ତ ପାଇଁ ଆମେ ବ୍ରହ୍ମପୁର MKCG ମେଡ଼ିକାଲରେ କେତେ କଷ୍ଟ ପାଉଛନ୍ତି। ହୁଏତ ଶିବଙ୍କର ଏ ଯେଉଁ ଆହ୍ୱାନଟି ରହିଛି, ଏ ଆହ୍ୱାନକୁ ସାଥ ଦେବା ପାଇଁ ମୁଁ ଆସିଥିଲି ଆଉ ମୋ ବଡ଼ ଭାଇ ରମେଶ ଭାଇ ମଧ୍ୟ ଆସିଥିଲେ। ଖାଲି ଆମେ ଏଇଥିପାଇଁ ସମର୍ଥନ କରିଛୁ, ଗଞ୍ଜାମରେ ରମେଶ ଭାଇ ଯେଉଁଭଳି ଭାବରେ ସମସ୍ତେ ଖୋଜୁଥିଲେ ଭାଇକୁ, ଆମେ ମଧ୍ୟ ଚିକିଟିରେ ଆଣିକି ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ହେଉ, ସେବା ହେଉ, ଲୋକଙ୍କ ସାହାଯ୍ୟ କଥା ହେଉ, ଆମେ ଆଗକୁ ମଧ୍ୟ ଉଭୟ ଶିବକୁ ସହଯୋଗ କରିବୁ। ଏଇଭଳି କ୍ଷେତ୍ରରେ ଆମେ ଚାହିଁବୁ ଚିକିଟିର ସମସ୍ତ ଯୁବକମାନେ ଆଗେଇ ଆସନ୍ତୁ, ଆମ ବିକାଶ ଧାରା ସହିତ ଏ ଚିନ୍ତାଧାରା ସାମିଲ ହୁଅନ୍ତୁ। ଦେଖନ୍ତୁ, ସବୁଠୁ ବଡ଼ ହେଉଛନ୍ତି ଏଠି ରମେଶ ଭାଇ। ଯେତେବେଳେ ବଡ଼ ଭାଇ ଯାହା କଥା କରାଯିବ, ମୁଁ କେବେ ଭାବିନଥିଲି ଏସବୁ କଥା କହିବା ପାଇଁ। ଯେତେବେଳେ ରାଜନୀତି କଥା ଆସିବ, ସମୟ ଅଛି, ବିଚାର କରିବା। ଏବେ ଆହୁରି 3.5 ବର୍ଷ ଅଛି। ଯଦି ସେ ସମୟକୁ ସୁଯୋଗ ମିଳେ, କାହିଁକିନା ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଅନେକ ନେତାଙ୍କର ପ୍ୟାଣ୍ଟ ଖୋଲି ପାରିଛନ୍ତି, ନିର୍ବାଚନରେ ଲଢ଼ିବା କିଛି ଖରାପ କଥା ବି ନୁହେଁ। ଆଉ ସେଭଳି ଲୋକମାନଙ୍କୁ ବିଧାନସଭା ଯିବା ଦରକାର। କିନ୍ତୁ ସବୁ ହେଉଛି ନିଜ କର୍ମ ଉପରେ, ଲକ୍ ଉପରେ, ସମୟ କହିବ। ଆଉ ରମେଶ ତ କହିସାରିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି?
ଆମ ଏରିଆ ହଉ କି ଅନ୍ୟ ଏରିଆ ହଉ, ବହୁତ ଜାଗାରେ ରକ୍ତର ଅଭାବ ପଡ଼ୁଛି। ସେଥିପାଇଁ ଏମିତି ଆମକୁ ବି ଗୋଟେ ଥରର ବ୍ଲଡ଼ଟି ଦରକାର ପଡ଼ିଥିଲା। ସେଥିପାଇଁ ଆମେ ରକ୍ତଦାନ ଶିବିର କରିବା ପାଇଁ 2-3 ବର୍ଷ ହେଲା ପ୍ଲାନ୍ ରଖିଥିଲୁ। 3 ବର୍ଷ ହେଲା ତ କରିହେଲାନି, ସେତେ ବଜେଟ୍ ବି ନଥିଲା। ଗତ ବର୍ଷ କରିଥିଲୁ। ଆଉ ଆମ ଯେତେ ଯାଏଁ ବଳ ଅଛି, ଆମେ ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ଅକ୍ଟୋବର 17 ଦିନ ମୁଁ ବ୍ଲଡ଼ କ୍ୟାମ୍ପ କରୁଥିବି। ବର୍ତ୍ତମାନ ସୁଦ୍ଧା 60 ୟୁନିଟ୍ ବ୍ଲଡ଼ ହେଇଛି ଚାଲି। ମୁଁ କହିବାକୁ ଯାଉଛି ଯେ ଆମ ଭଳି ପ୍ରତ୍ୟେକ ଯୁବକମାନେ ରକ୍ତ କ୍ୟାମ୍ପ କରନ୍ତୁ।
କିମ୍ବା ଅସହାୟମାନଙ୍କୁ ଗୋଟେ ଗୋଟେ ୟୁନିଟ୍ ଦରକାର ବେଳେ ଯାଇ ବ୍ଲଡ଼ ବ୍ୟାଙ୍କରେ ଦାନ କରନ୍ତୁ।
କେ ସୀମାଞ୍ଚଳ, ବାପି ପ୍ରଧାନ, ସମୀର ପ୍ରଧାନ, ଶିବରାମ ଗୌଡ଼, ଶିବ ମହାରଣା, ଲକି ପାଢ଼ୀ, ସାର୍ଥକ ମାଝୀ, ରାଧେଶ୍ୟାମ ସାହୁ, ବିକ୍ରମ ପାଢ଼ୀ, ସୁମନ ପାଢ଼ୀ, ଅମିତ ସାହୁ, ସରୋଜ ସେଠୀ, ସାଗର ବେହେରା, ଅଜିତ କୁମାର ପାଢ଼ୀ, ଭଗବାନ ସାହୁ, ମହେଶ ପ୍ରଧାନ, ରଞ୍ଜନ ସାହୁ ପ୍ରମୁଖ ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଚିକିଟି ପାତ୍ରପୁର ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।